ଜିରାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଜଗନ୍ନାଥ ପ୍ରସାଦ କ୍ଲଷ୍ଟରର CRCC sir, ଏହି ବିଦ୍ୟାଳୟର SMC chairperson ମଧ୍ୟ ଥିଲେ, ତାଙ୍କର ଆଜି ଠାକୁର ଘରକୁ ନେଉଛନ୍ତି ବୋଲି ସେ ଅନୁପସ୍ଥିତ ଅଛନ୍ତି। ତା ସହିତ ଆମନ୍ତ୍ରିତ ଅତିଥିବୃନ୍ଦ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ନିମନ୍ତ୍ରିତ ଭଦ୍ର ବ୍ୟକ୍ତିଗଣ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାଗଣ, ଅଭିଭାବକ ଅଭିଭାବିକା ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ନୂତନ ବର୍ଷ 2026କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ବାର୍ଷିକ ଉତ୍ସବର ସମସ୍ତଙ୍କୁ ସ୍ୱାଗତ ଜଣାଇ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରୁଅଛି। ଏଇ ଯେଉଁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଏ, ବର୍ଷ ତମାମ ଆମେ କ'ଣ କ'ଣ କରିଥାଉ ତାହା ଆଲୋଚନା ହେବା ସହିତ ମୁଖ୍ୟ ବିଷୟ ହେଉଛି ଯେ ଆମର ଇତିହାସ। ଏଇ ବିଦ୍ୟାଳୟର ଇତିହାସ ହୁଏତ କେହି ମଧ୍ୟ ଆମେ ଜାଣିନଥିବା। ବହୁତ ପରିଶ୍ରମ କରି ସଂଗ୍ରହ କରିକି ଏହାର ଇତିହାସ ଲେଖାଯାଇଛି। ଆପଣମାନେ ଧୈର୍ଯ୍ୟ ସହିତ ଶୁଣିବେ ଆଉ ନିଜର ଗାଁ ବିଦ୍ୟାଳୟ କଥା ମଧ୍ୟ ଜାଣିପାରିବେ। 1945 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ସ୍ଥାପିତ ଏହି ବିଦ୍ୟାଳୟ ଶିକ୍ଷାଦାନ ସହ ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛି। ଆମ ବିଦ୍ୟାଳୟରେ ବର୍ତ୍ତମାନ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ତତ୍ସହିତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ। ଯଦି ଆମେ ଏହି ବିଦ୍ୟାଳୟର ଇତିହାସ ଉପରେ ଦୃଷ୍ଟିଗୋଚର କରିବା, ତାହେଲେ ବିଦ୍ୟାଳୟର ପୃଷ୍ଠପୋଷକତା ବହୁ ଜ୍ଞାନୀ ଗୁଣୀ ଓ ସମାଜସେବୀଙ୍କ ଅକ୍ଳାନ୍ତ ଉଦ୍ୟମରେ କେଉଁ ଏକ ଶୁଭ ମୁହୂର୍ତ୍ତରେ ସ୍ୱାଧୀନତା ପୂର୍ବରୁ 1945 ମସିହାରେ ଜନ୍ମ ଲାଭ କରିଥିଲା ଆମର ଏହି ବିଦ୍ୟାଳୟ। ବର୍ତ୍ତମାନର ଜିରାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁମାନଙ୍କ ଅଦମ୍ୟ ଚେଷ୍ଟା ଯୋଗୁଁ ଉକ୍ତ ବିଦ୍ୟାଳୟ ଜୀବନ୍ୟାସ ପାଇଥିଲା, ସେମାନେ ହେଲେ ସ୍ୱର୍ଗତ ଶ୍ରୀ ରଘୁନାଥ ପ୍ରଧାନ, ସ୍ୱର୍ଗତ ଶ୍ରୀ ଲିଙ୍ଗରାଜ ପ୍ରଧାନ, ସ୍ୱର୍ଗତ ଶ୍ରୀ ଦୁର୍ଗା ମାଧବ ଦାସ, ସ୍ୱର୍ଗତ ଶ୍ରୀ ଉମାଚରଣ ନାୟକ, ବର୍ତ୍ତମାନ ଆତିଥ୍ୟ ଗ୍ରହଣ କରିଥିବା ଆମର ଅନୁପସ୍ଥିତ ଅଛନ୍ତି ଭାସ୍କର ସାର୍ ଆଉ ଲିଙ୍ଗରାଜ ପ୍ରଧାନ, ଏମିତି ଅନେକ। ଏମାନଙ୍କର ପୃଷ୍ଠପୋଷକତାରେ ବିଦ୍ୟାଳୟର ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟଟି ସର୍ବପ୍ରଥମେ ଜିରାବାଡ଼ି ଗ୍ରାମର ପ୍ରତିଷ୍ଠିତ ଥିବା ଗୋପୀନାଥ ମନ୍ଦିରର ପଛପଟରେ ଏକ ଚାଳ ଘର, ଚାଳ ଛପର ଘରେ ଆରମ୍ଭ ହୋଇଥିଲା। ଯେଉଁ ମନ୍ଦିର ଆମେ ଗୋପୀନାଥ ରାଧାକୃଷ୍ଣ ମନ୍ଦିର ଦେଖୁଛେ, ତାର ପଛପଟରେ ସ୍କୁଲଟି ଆରମ୍ଭ ହୋଇଥିଲା। ପିଲାମାନେ ସବୁ ଶୁଣିଥାଅ, ମନେ ରଖିବ ଯେ ଏଇ ସ୍କୁଲର କେମିତି ଇତିହାସ କ'ଣ ଥିଲା। ତ ସେଠି ଆରମ୍ଭ ହୋଇଥିଲା ଆଉ ସେଥିପାଇଁ ଗୋଟିଏ ଥିଲେ ସ୍ୱର୍ଗତ ଶ୍ରୀ ସଦାଶିବ ପଣ୍ଡା। ଆପଣ ନାଁଟା ମନେ ଥିବ କି ନାହିଁ, କିନ୍ତୁ ସଦାଶିବ ପଣ୍ଡା ଏହାର କମିଟି ଗୋଟେ ଗଠନ ହେଇଥିଲା, ତାର ସଭାପତି ଦାୟିତ୍ୱରେ ଥିଲେ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ଶ୍ରୀ ଧନୁର୍ଧର ଗନ୍ତାୟତ, ସ୍ୱର୍ଗତ ଶ୍ରୀ ଖଲି ପାଣି, ସ୍ୱର୍ଗତ ଶ୍ରୀ ଗଙ୍ଗାଧର ପ୍ରଧାନ, ସ୍ୱର୍ଗତ ଶ୍ରୀ ଆନନ୍ଦ ସାହୁ ଅନ୍ୟତମ। ଏହାର ପ୍ରତ୍ୟକ୍ଷଦର୍ଶୀ ଶ୍ରୀ ଭାସ୍କର ସାର୍ଙ୍କ କହିବା ଅନୁସାରେ 1945 ମସିହାରୁ 1954, 45 ମସିହାରୁ 54 ମସିହା ପର୍ଯ୍ୟନ୍ତ ଆମର ଜିରାବାଡ଼ି ଠାରେ ସେ ସ୍କୁଲ ଚାଲୁ ରହିଥିଲା। ଆଉ 1955 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଏହାକୁ ସ୍ଥାନାନ୍ତରିତ ହେଇଥିଲା ଲେପା ଗ୍ରାମକୁ। ଲେପା ଗ୍ରାମରେ ମଧ୍ୟ କିଛି ଦିନ ଆମର ଏଇ ସ୍କୁଲ ଚାଲିଥିଲା ଲେପା ଗ୍ରାମରେ ଏବଂ 1962 ମସିହାରେ ପୁନର୍ବାର ଆଉଥରେ ଜିରାବାଡ଼ି ଗ୍ରାମରେ ବିଦ୍ୟାଳୟଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଅଛି। ସେହି ସମୟରେ ଲେପା ଛକ, ଯୋଉଟାକି ଆମର ଦକ୍ଷିଣେଶ୍ୱର ଗେଟ୍ ଅଛି, ସେଇ ଗେଟ୍ର ବାମ ପଟରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯେଉଁ ସବୁ ଲୋକମାନେ ଘର ତିଆରି କରିଛନ୍ତି ବା ପଡ଼ିଆ ହେଇକି ରହିଛି, ସେଇ ଜାଗା ଗୁଡ଼ିକୁ ବିକ୍ରୟ କରିକି 18,000 ଟଙ୍କାରେ ବିଦ୍ୟାଳୟର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା 1962 ମସିହାରେ। କିନ୍ତୁ 1968 ମସିହା, ପ୍ରାୟତଃ 6 ବର୍ଷ ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ହେବା ପାଇଁ ବା ପୂର୍ଣ୍ଣାଙ୍ଗ ରୂପ ନେଇଥିଲା। ସେହି ଗୃହ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଇତିହାସ ହୋଇ ଛିଡ଼ା ହୋଇ ରହିଛି, ଯୋଉଟାକି ଆମର ପୁରୁଣା ସ୍କୁଲ, ଯୋଉଟାକି କାଠ ଗଦା ହେଇଛି ଦେଖୁଛନ୍ତି। ଇଏ ହେଉଛି ପ୍ରଥମ ବିଦ୍ୟାଳୟ ଯୋଉଟାକି 1968 ମସିହାରେ ତାର ଜୀବନ ପାଇଥିଲା। ଆଉ ଏପର୍ଯ୍ୟନ୍ତ ସେଠି ଆମେ ମଧ୍ୟ ବହୁତ ଗୌରବ ଅନୁଭବ କରୁଛୁ ଯେ ଆମେ ସେଇ ସ୍କୁଲରେ ପାଠ ପଢ଼ିଥିଲୁ। ସେଇ ସ୍କୁଲରେ ପାଠ ପଢ଼ିକି ଆମେ ଏଇ ପର୍ଯ୍ୟନ୍ତ ଆମେ ଆସିପାରିଛୁ। ଆଉ ଏବେ ତ ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେଲାଣି, ତମ ପାଇଁ ବହୁତ ସୁବିଧା ସୁଯୋଗ ସରକାର ଦେଲେଣି। ଟାଇଲ ଘର, ଟିଭି, କମ୍ପ୍ୟୁଟର ସବୁ ଜିନିଷ ସରକାର ଦେଲେଣି। ଆମ ପାଇଁ ଅସୁବିଧା କିଛି ନାହିଁ ଏବେ। ଆଗ ସବୁ ଜିନିଷ କିଣିକି ପାଠ ପଢ଼ିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ଦାନ ବା ସରକାରଙ୍କର ଦେୟ ଯୋଗୁଁ ଆମେ ମାଗଣାରେ ପ୍ରତ୍ୟେକ ଜିନିଷ ପାଉଛେ। ସେଟା ପରେ ଆଲୋଚନା କରିବା। ପ୍ରାଥମିକ ଅବସ୍ଥାରେ ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ହେଇଥିଲା, ଯୋଉଟାକି ମନ୍ଦିର ପଛପଟେ ଥିଲା। ସେଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଚାଲୁଥିଲା। କିନ୍ତୁ 1976 ମସିହାରେ ଷଷ୍ଠ ସପ୍ତମ ଯୋଗ ହୋଇ UGME school ଭାବେ ପ୍ରତିଷ୍ଠିତ ହେଇଥିଲା। ସମସ୍ତଙ୍କର ମନେ ଥିବ, ଆଗ ଗୋଟେ ବୋର୍ଡ ଲାଗିଥିଲା UGME school ଜିରାବାଡ଼ି। କେତେଜଣ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଜାଣିଥିବେ ଗେଟ୍ଟା ସେଇ ପ୍ରକାର ଲେଖା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2009 ମସିହାରେ UP school ଭାବେ ନାମିତ ହୋଇଛି। ଆଉ ସରକାରଙ୍କର ଫାଇଲ ତଳେ ଚାପି ହୋଇ ରହିଥିବା ନବମ ଓ ଦଶମ ଶ୍ରେଣୀକୁ ବର୍ତ୍ତମାନ ଆମେ ଚାହିଁକି ବସିଛେ ଯେ କେବେ ଆମ ସ୍କୁଲରେ ନବମ ଦଶମ ଶ୍ରେଣୀ ଆଉ ଥରେ ମାନେ ପୁନର୍ବାର ଆରମ୍ଭ ହେଇପାରିବ। ଗୋଟେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସ୍କୁଲ, ଆମେ ଏଇଠି ରହିକି ପାଠ ପଢ଼ିବା, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚେଷ୍ଟା, ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ଓ ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗରେ ଏହି ବିଦ୍ୟାଳୟର ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ତାର କୃତିତ୍ୱ ବଜାୟ ରଖିପାରିଛି। ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ବିଭିନ୍ନ ପରୀକ୍ଷା ଯଥା ମେଧାବୃତ୍ତି, ମେଧାବୃତ୍ତି ଜାଣିଥିବେ, ସ୍କଲାରସିପ୍ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏଗୁଡ଼ିକରେ ଅଂଶଗ୍ରହଣ କରି ଆମ ବିଦ୍ୟାଳୟରୁ, ଆମ ବ୍ଲକରେ ବେଶୀ ପିଲା ଆମ ବିଦ୍ୟାଳୟରୁ ପାଇଥାନ୍ତି। ଏବେ ମଧ୍ୟ ପରୀକ୍ଷା ଦେଇଛନ୍ତି, ସେମାନେ ଚାହିଁକି ଅଛନ୍ତି ଯେ କେବେ ରେଜଲ୍ଟ ବାହାରିବ, ଆମେ ଏଇ ସ୍କୁଲ ଛାଡ଼ି ଆଉ ଟିକେ ବଡ଼ ସ୍କୁଲକୁ, ଭଲ ସ୍କୁଲକୁ ଯିବୁ ବୋଲି। ସେଇଟା ମଧ୍ୟ ଅଛନ୍ତି। ପ୍ରାୟ ବର୍ତ୍ତମାନ ମଧ୍ୟ 5-7 ଜଣ ପାଇବାର ଅଛି ସେମାନେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପଞ୍ଚମ ବୃତ୍ତି ପରୀକ୍ଷାରେ ଆମ ବିଦ୍ୟାଳୟର ଛାତ୍ର ଶ୍ରୀମାନ ଆଶୁତୋଷ ନାୟକ, ଯିଏକି ଆଦର୍ଶ ବିଦ୍ୟାଳୟ ବାଲେଶ୍ୱରରେ ବର୍ତ୍ତମାନ ସେ ଅଧ୍ୟୟନରତ। ଗଲା ବର୍ଷ ଆମର 2 ଜଣ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତୃତୀୟ ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇ ଆମର ଗ୍ରାମ, ଆମ ଅଞ୍ଚଳର ନାମ ଉଚ୍ଚରେ ରଖିଥିଲେ। ତା ସହିତ 5ରୁ 6 ଜଣ ପିଲା ଆମର ଆଦର୍ଶ ପାଇକି ଯାଇଛନ୍ତି। ତ ଶିକ୍ଷା କ୍ଷେତ୍ରରେ ଆମ ସ୍କୁଲର ଅବଦାନ କିଛି କମ୍ ନୁହେଁ। ତାପରେ ପ୍ରତ୍ୟେକ କ୍ଷେତ୍ରରେ ଅଭ୍ୟାସ ପରିବର୍ତ୍ତନ କରିବା ସତେ ଅବା କାଠିକର ପାଠ। ଯେକୌଣସି ହଉ, ଭଲ ଅଭ୍ୟାସଟା ଆମେ ରହିବ କମ୍ ଦିନ, କିନ୍ତୁ ଖରାପ ଅଭ୍ୟାସ ବହୁତ ଦିନ ରହିବ ଆମ ପାଖରେ। ସେଇ ଖରାପ ଅଭ୍ୟାସ ଗୁଡ଼ିକୁ ଆମେ କେମିତି ସଜାଡ଼ିବା ଆମମାନଙ୍କର ଦାୟିତ୍ୱ ରହିଥାଏ। ଆମମାନଙ୍କର ଅର୍ଥାତ୍ ଆମର କର୍ମଚାରୀ, ଶିକ୍ଷକ, ଅଭିଭାବକ, ସାହି ପଡ଼ୋଶା ସମସ୍ତେ, ସେଇ ଆମର ପରିବେଶ ହିଁ ନିର୍ଭର କରୁଛି ତାଙ୍କ ପାଇଁ। ତ ସେଇ ଅଭ୍ୟାସର ପରିବର୍ତ୍ତନ ପାଇଁ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି, ଯେପରିକି ଆଧ୍ୟାତ୍ମିକ, ଶୈକ୍ଷିକ, ଭୌତିକ ପରିବେଶ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ବିଦ୍ୟାଳୟର ଆଧ୍ୟାତ୍ମିକ ପରିବେଶ ଏପରି ହୋଇଛି ଯେ ଯେ କେହି ସେହି ପ୍ରାର୍ଥନା ସମୟରେ ଉପସ୍ଥିତ ରହିବ, ସେ ହିଁ ହୃଦବୋଧ କରିପାରିବ ଏହାର ପରିବେଶ। ଆପଣମାନେ କେବେ ଆସୁନାହାନ୍ତି 10ଟା ପୂର୍ବରୁ, 10ଟା ସମୟରେ ଯଦି ଆସିବେ, ଆମର ଏଠି ଦେଖିବେ ସ୍କୁଲଟା ବନ୍ଦ ହେଲା ଭଳି ଅନୁଭବ ହେବ ଆପଣଙ୍କୁ। ସତେ କି କିଏ ଆଜି ସ୍କୁଲ ତାଲା ପଡ଼ିଛି, କେହି ନାହାନ୍ତି। ପିଲାମାନେ ଏଇ ପ୍ରକାରର ଗୋଟେ ପରିବେଶରେ ପଢିଛନ୍ତି ଯେ ସମୟ ହେଇଗଲା, 10ଟା ହେଇଗଲା, ବେଲ ବାଡ଼ିକି ପିଲାମାନେ କ୍ଲାସ ରୁମରେ ବସିକି ତାଙ୍କର ପ୍ରାର୍ଥନା, ତାଙ୍କର ଧ୍ୟାନ, ତାଙ୍କର ଯୋଉ ଅଛି ସାହିତ୍ୟ, ବିଜ୍ଞାନ, ଗଣିତ ବିଷୟ ଭିତ୍ତିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ତ ସେଇ ପ୍ରକାର ପରିବେଶ ଏଠି ସୃଷ୍ଟି ହେଇଛି। ପ୍ରତ୍ୟେକ ଦିନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଷୟ ଭିତ୍ତିକ ଜ୍ଞାନର ଉନ୍ନତି ପାଇଁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରାଯାଉଛି, ଯେଉଁଟାକି ଗଣିତ, ଇଂରାଜୀ ଓ ଭାଷା, ଓଡ଼ିଆ ଭାଷାରେ ଦକ୍ଷତା ହାସଲ ପାଇଁ ସ୍ପେଶାଲ କ୍ଲାସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲଡୁ ଭାଇନା ବର୍ତ୍ତମାନ କମିଟିରେ ମେମ୍ବର ଅଛନ୍ତି, ସେ ଅନୁରୋଧ କରିଥିଲେ ଯେ ସ୍କୁଲରେ ସାର୍ ଟିକେ ଅଲଗା କରି ଗଣିତ, ଇଂଲିଶ ଏଗୁଡ଼ା ଉପରେ ଟିକେ ଅଧିକା ଗୁରୁତ୍ୱ ଦିଅନ୍ତୁ। ତ ସେଇ ସମୟରେ ମଧ୍ୟ ଆମ ମନକୁ ଆସିଥିଲା ଯେ ପ୍ରକୃତରେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟି ପିଲାମାନଙ୍କ ପାଇଁ ସମୟ ଦିଆଗଲେ ଆହୁରି ଭଲ ଉନ୍ନତି ହୁଅନ୍ତା। ସେଥିପାଇଁ ପିଲାମାନେ ବସୁଛନ୍ତି, ତାଙ୍କ ପାଇଁ କ୍ଲାସ ମଧ୍ୟ କରାହେଇଛି। ସେମାନେ ଗୁରୁବାର ଶୁକ୍ରବାର 2 ଦିନ ରଖାହେଇଛି ଆମର, 2ଟାରୁ 3ଟା ଏଇ ବିଷୟ ଗୁଡ଼ିକ ସେ ଉପରେ ଆଲୋଚନା କରାଯାଉଛି। ତା ସହିତ ଗୁଣାତ୍ମକ ଶିକ୍ଷା ପାଇଁ FLN କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଦକ୍ଷତାର ଅଭିବୃଦ୍ଧି ପାଇଁ ପ୍ରବନ୍ଧ, ବକ୍ତୃତା, ଚିତ୍ର, ସୁନ୍ଦର ହସ୍ତାକ୍ଷର, ଦୌଡ଼, ଡିଆଁ ଇତ୍ୟାଦିର ପ୍ରତିଯୋଗିତା କରାଯାଇଛି, ଯାହାକି ଆଜିର ମଞ୍ଚରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ବିଦ୍ୟାଳୟର ସ୍ୱଚ୍ଛତା, ତା ସହିତ ମଧ୍ୟାହ୍ନ ଭୋଜନ। ଆପଣମାନେ ଦେଖିଲେ, ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଲା ଭଳିଆ କହୁଛି, ଆପଣମାନେ ଯେଉଁ ସମୟରେ ଆସିକି ଦେଖନ୍ତୁ ମଧ୍ୟାହ୍ନ ଭୋଜନ କଥା ଯେ ଏତେ ସୁସ୍ୱାଦୁ ଭୋଜନ ଆପଣ ଘରେ ସେମିତି କରିପାରୁନଥିବେ। ଆମର ଯେଉଁ ତିନି ଜଣ ଅଛନ୍ତି, କୁକ୍ ଅଛନ୍ତି, ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଖାଇବା ପାଇଁ ଆମର ମଧ୍ୟ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ପିଲାମାନଙ୍କୁ ପଚାରିଥିବେ କୋଉ ପ୍ରକାରର ଖାଦ୍ୟ ତାଙ୍କୁ ପରିବେଷଣ ମଧ୍ୟ କରାହେଉଛି। ତ ସେଇ ଗୋଟେ କଥା। ତା ସହିତ ବଗିଚା, ଆମେ ବର୍ତ୍ତମାନ ଗୋଟିଏ ନିଷ୍ପତ୍ତି ନେଇଥିଲୁ ଏଇ ବର୍ଷ କେମିତି ବଗିଚାଟିକୁ ସୁନ୍ଦର କରିବା ପାଇଁ। ଖରାଦିନ ଆସିଲାଣି, ତଥାପି ଖରାଦିନେ ଟିକେ ପରିଶ୍ରମ ହେବ, ଆଉ ଆସନ୍ତା ବର୍ଷକୁ ଆଉ ଟିକେ ଆହୁରି ସୁନ୍ଦର ହେବ। ପିଲାମାନେ ତାହାରି ଜାଗ୍ରତ ନେଉଛନ୍ତି, ପାଣି ଦେଉଛନ୍ତି, ତ ସେଥିପାଇଁ ବଗିଚାଟି ସୁନ୍ଦର ହେଇପାରୁଛି। ତାପରେ ସମଗ୍ର ଶିକ୍ଷା ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଦ୍ରବ୍ୟ, ଆର୍ଥିକ ସହାୟତା ଆଦି ଯୋଗାଇ ଦିଆଯାଉଛି। ସେଗୁଡ଼ିକ ମଧ୍ୟରେ ମାଗଣା ପାଠ୍ୟପୁସ୍ତକ, ପୋଷାକ, ଜୋତା, ମଧ୍ୟାହ୍ନ ଭୋଜନ, କ୍ରୀଡ଼ା ସାମଗ୍ରୀ, ଲାଇବ୍ରେରୀ ପୁସ୍ତକ, ଆଇରନ୍ ଟାବଲେଟ୍, କୃମିନାଶକ ଟାବଲେଟ୍, SC ST ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍, ଶାରୀରିକ ଅନଗ୍ରସର ପିଲାଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଇତ୍ୟାଦି ସରକାରଙ୍କ ତରଫରୁ ଦିଆଯାଉଛି। ତ ଇଏ ଗଲା ଆମର ସ୍କୁଲର ଭଲ ମନ୍ଦ କଥା। ତଥାପି ଆମ ସ୍କୁଲର ବହୁତ ଅସୁବିଧା ମଧ୍ୟ ଭିତରେ ରହିଛି। ଯେତେ ବଡ଼ ସ୍କୁଲ ସେତେ ବେଶୀ ପିଲା, ସେତିକି ବେଶୀ ସମସ୍ୟା ମଧ୍ୟ ଆସୁଛି, ଅସୁବିଧା ମଧ୍ୟ ତାଠୁ ଅଧିକା ରହୁଛି। ସେଇ ଭିତରେ ଅଛି ଅଭାବ ଅସୁବିଧା ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି ତଥା ଅନୁଷ୍ଠାନ ପ୍ରେମୀ ଗ୍ରାମବାସୀଙ୍କୁ ବ୍ୟଥିତ କରୁଛି। ଆଉ ବିଦ୍ୟାଳୟର ଅସୁବିଧା ମଧ୍ୟରେ ଉନ୍ନୀତ ପାନୀୟ ଜଳର ବ୍ୟବସ୍ଥା, ଯେଉଁଟାକି ଆମର ସରପଞ୍ଚ ଭାଇଙ୍କୁ କହିଛି, ପିଇଓ ମ୍ୟାଡ଼ାମଙ୍କୁ ମଧ୍ୟ କହିଛି, ସେ ଏ ବର୍ଷ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ଆମର ଗୋଟେ ଡାଇନିଂ ହଲ୍, ଅଭିଭାବକ ଅଭିଭାବିକାମାନଙ୍କର ଗୋଟିଏ ରିକ୍ୱେଷ୍ଟ ରହୁଛି ଯେ ସ୍କୁଲରେ ସାର୍ ଗୋଟେ ଡାଇନିଂ ହଲ୍ ହେଲା ଭଳିଆ ଗୋଟେ ଜାଗାଟେ ଦିଅନ୍ତୁ, ଯେଉଁଟାକି ଗୋଟେ ଜାଗାରେ ସେମାନେ ଖାଇପାରିବେ। ତ ସେଥିପାଇଁ ଆମେ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିଛୁ। ତାପରେ ସାଇକେଲ ଷ୍ଟାଣ୍ଡ ମଧ୍ୟ ଆଗକୁ ହବ। ତାପରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ମଧ୍ୟ ଏବେ ଆମର ବିଓ, ବିଡ଼ିଓ, ବିଇଓ ଏସବୁ ଅଫିସର ଆସିଥିଲେ, ଗ୍ରିଭେନ୍ସ ଆମର ପଞ୍ଚାୟତ ଅଫିସରେ ହେଇଥିଲା, ତ ସେଠି ମଧ୍ୟ ଗୋଟେ ଲେଖିକି ଦିଆଯାଇଛି। ତ ସେଠି ପିଇଓ, ବିଡ଼ିଓ, ବିଇଓ ଏମାନଙ୍କୁ ମଧ୍ୟ ଦୃଷ୍ଟିଗୋଚର କରାଯାଇଛି। ବିବରଣୀକୁ ବିଶ୍ରାମ ଦେବା ପୂର୍ବରୁ ଏତିକି କହିବି ଯେ ଅନୁଷ୍ଠାନକୁ ନିରନ୍ତର ଲମ୍ବି ରହିବା ପ୍ରୟାସରେ ସମସ୍ତଙ୍କର ସହଯୋଗର ହାତ, ଆନ୍ତରିକତାର ଅଭିବ୍ୟକ୍ତ ଏବଂ ଇଚ୍ଛା ଶକ୍ତିର ସ୍ପନ୍ଦନ ଭରି ରହୁ। ପରିଶେଷରେ ସମସ୍ତ ମଞ୍ଚାସୀନ ଅତିଥି ତଥା ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ କୃତଜ୍ଞତା ଜ୍ଞାପନ ପୂର୍ବକ ଶେଷ କରୁଛି ମୋ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ। ॐ सर्वे ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଧନ୍ୟବାଦ।